ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ କାଲି ସରୁଛି ପ୍ରଚାର। ଭୋଟରଙ୍କୁ ପ୍ରଭାବିତ କରିବାକୁ ସବୁ ଦଳ ଜୋରଦାର ଚେଷ୍ଟା ଚଳାଇଛନ୍ତି। ବିଜେଡି ପାଇଁ ନୂଆପଡାରେ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। କାଲି କଳାହାଣ୍ଡି ଲାଞ୍ଜିଗଡ଼ରେ ପ୍ରଚାର କରିବେ ନବୀନ। ସେପଟେ 15 ଏବଂ 16ରେ ପୁଣି ପ୍ରଚାର ପାଇଁ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। କାଲି ପୁରୀ ଗସ୍ତରେ ଆସୁଛନ୍ତି ଅମିତ ଶାହ।
କାଲି ସରୁଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର। ଭୋଟରଙ୍କୁ ପ୍ରଭାବିତ କରିବାକୁ ସବୁ ଦଳ ଚଳାଇଛନ୍ତି ଜୋରଦାର ପ୍ରୟାସ। ବିଜେଡି ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ। ଆଜି ନୂଆପଡ଼ାର କୋମନା ଓ ଖରିଆରରେ ରୋଡ୍ ଶୋ କରିଛନ୍ତି। ମିଶନ ଶକ୍ତି ମାଧ୍ୟମରେ ବର୍ଷକୁ 500 କୋଟି ଖର୍ଚ୍ଚ କରାଯିବ ବୋଲି ନୂଆପଡ଼ାରେ ନବୀନ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ଗରିବ ଝିଅଙ୍କ ବାହାଘର ପାଇଁ 25,000 ଟଙ୍କାର ସହାୟତା, ସବୁ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଦୁର୍ଘଟଣା ବୀମା ଓ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ନବୀନ। ନିର୍ବାଚନ ଆସିଲେ କେନ୍ଦ୍ର ନେତାଙ୍କର କଳାହାଣ୍ଡି କଥା ମନେ ପଡ଼େ। କେବିକେ ଯୋଜନା କାହିଁକି ବନ୍ଦ ହେଲା, ଏମ୍ଏସ୍ପି ଦ୍ୱିଗୁଣା ପ୍ରତିଶ୍ରୁତି କାହିଁକି ପୂରଣ ହୋଇନି ଭଳି ପ୍ରଶ୍ନ ପଚାରି କେନ୍ଦ୍ର ଉପରେ ନିଶାନା ସାଧିଛନ୍ତି ନବୀନ।
ମହିଳାଙ୍କ ସ୍ୱାସ୍ଥ୍ୟ ସୁବିଧା 7 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି। ସବୁ ଝିଅ ମାଗଣାରେ ପାଠ ପଢ଼ିବେ। କେଜିରୁ କଲେଜ, ମେଡିକାଲ, ଇଞ୍ଜିନିୟରିଂ ସବୁ ମାଗଣା। ଗରିବ ଝିଅଙ୍କ ମ୍ୟାରେଜ ପାଇଁ 25,000 ଟଙ୍କା ସାହାଯ୍ୟ।
ସେପଟେ ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। 15 ଓ 16ରେ ଓଡ଼ିଶା ଆସିବା ସହ ସାଧାରଣ ସଭାରେ ଯୋଗଦେବେ। 15ରେ କେଉଁଠି ସଭା ହେବ ତାହା ସ୍ଥିର ହୋଇନଥିବା ବେଳେ 16ରେ ସମ୍ବଲପୁର ସାଧାରଣ ସଭାରେ ଉଦ୍ବୋଧନ ଦେବେ। ସେହିପରି ଆସନ୍ତାକାଲି ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ପୁରୀ ବଡ଼ଦାଣ୍ଡରୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ରୋଡ୍ ଶୋ କରି ଦଳୀୟ କର୍ମୀଙ୍କ ପାଇଁ ଭୋଟ ମାଗିବେ।
ଭାରତୀୟ ଜନତା ପାର୍ଟିର ସର୍ବଭାରତୀୟ ସଭାପତି ଶ୍ରୀ ଅମିତ ଶାହା 9 ତାରିଖ ଦିନ 5ଟା ବେଳେ ଭୁବନେଶ୍ୱରରେ ପହଞ୍ଚିବେ। ଭୁବନେଶ୍ୱରରେ ପୁଣି ହେଲିକପ୍ଟର ଯୋଗେ ପୁରୀ ଗସ୍ତ କରିବେ। ପୁରୀରେ ଶ୍ରୀମନ୍ଦିରଠୁ ଗୋଟେ ବିରାଟ ବଡ଼ ରୋଡ଼ ଶୋ ଅନୁଷ୍ଠିତ ହେବ। ସେଥିରେ ଯୋଗ ଦେଇ ସେ ପୁଣି ଏଠି ନିର୍ବାଚନ ପ୍ରଚାର କାର୍ଯ୍ୟ କରିବେ। ସେଇଭଳି ଭାବରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସନ୍ତା 15 ବା 16 2 ଦିନ ସ୍ଥିର ହେଇଛି, ତା ଦେହରୁ ଗୋଟିଏ ଦିନ କେଉଁ ଦିନ ସ୍ଥିର ହେବ, ସେଦିନ ପୁରୀ ଏବଂ ଭୁବନେଶ୍ୱରରେ ଦୁଇଟି ସାଧାରଣ ସଭାରେ ଯୋଗ ଦେବେ।
ସେପଟେ ନୂଆପଡ଼ା ଗସ୍ତ ସାରିବା ପରେ କଳାହାଣ୍ଡିରେ ରାତ୍ରି ରହଣି କରୁଛନ୍ତି ନବୀନ। ସକାଳେ ମାଣିକେଶ୍ୱରୀ ଦର୍ଶନ କରି ହେଲିକପ୍ଟର ଯୋଗେ ଲାଞ୍ଜିଗଡ଼ ଯାଇ ନିର୍ବାଚନ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ଇନପୁଟ ସହ ନୂଆପଡ଼ାରୁ ସୁଶାନ୍ତ କର, ଭୁବନେଶ୍ୱର ଯୋଗମା ମିଶ୍ର, ନ୍ୟୁଜ୍ 7।